ବଦଳି କରିଦିଆଯାଇଥିଲା ରାଉରକେଲା ପିଟିସିକୁ। ବର୍ଷେ ଛୁଟିରେ ରହିଲେ। ଗୋଟେ ସରକାରୀ ଅଫିସର ଯଦି ବର୍ଷ ବର୍ଷ ଧରି ଛୁଟିରେ ରହୁଛି, ତା ଘର ଚଳୁଛି କେମିତି? ପୁଣି ସେ ପ୍ରତାପ ଜେନାକୁ ଧରିକିରି ପୋଷ୍ଟିଂ ଦେଲେ ଟାଙ୍ଗିରେ।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ମାହାଙ୍ଗା ଆଇଆଇସିଙ୍କୁ ଦାବିପତ୍ର ପ୍ରଦାନ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଛତ୍ରତୋଟା ବଜାରରୁ ଏକ ପଦଯାତ୍ରାରେ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ମାହାଙ୍ଗା ଥାନା ପରିସରରେ ପହଞ୍ଚି ଆଇଆଇସିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଶାସକ ଦଳର ବିଧାୟକଙ୍କ ସମ୍ପୃକ୍ତି ଥିବା 5 ଗୋଟି ରାଜନୈତିକ ହତ୍ୟାକାଣ୍ଡ ଓ ନିକଟରେ ଘଟିଥିବା ନାବାଳିକା ଛାତ୍ରୀ ମୃତ୍ୟୁ ଘଟଣାରେ ପୂର୍ବତନ ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକଙ୍କ ଅଡିଓ ରେକର୍ଡର ସ୍ଥାନୀୟ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଶାସକ ଦଳର ବିଧାୟକଙ୍କ ସମ୍ପୃକ୍ତି ଥିବା 5 ଗୋଟି ରାଜନୈତିକ ହତ୍ୟାକାଣ୍ଡ ଓ ନିକଟରେ ଘଟିଥିବା ନାବାଳିକା ଛାତ୍ରୀ ମୃତ୍ୟୁ ଘଟଣାରେ ପୂର୍ବତନ ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକଙ୍କ ଅଡିଓ ରେକର୍ଡରେ ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କ ନାମ ନେଇଥିବା ବେଳେ ଏହାର ତଦନ୍ତ ଦାବି ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ରଞ୍ଜନ ଚୌଧୁରୀ, ନୂଆପଡ଼ା ଜିଲ୍ଲା ଖରିଆର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ସମେତ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଯେଉଁ ଛାତ୍ରୀ ମର୍ଡର କେସ୍ ହେଇଥିଲା, ଆପଣମାନେ ସମସ୍ତେ ତା ଭିତରେ ଅବଗତ ଅଛନ୍ତି। ଆମର ଡିମାଣ୍ଡ ଥିଲା, ଯେଉଁ ଝିଅର ବାପା ଯାହାକୁ ସେମାନେ ରାଜସାକ୍ଷୀ କରିଛନ୍ତି, ତାକୁ ଦୋଷୀ ଭାବରେ ସାବ୍ୟସ୍ତ କରି ତାକୁ ଆରେଷ୍ଟ କରାଯାଉ ଓ ଏସ୍ଡିପିଓକୁ ଏଠି ବଦଳି କରାଯାଉ। କାହିଁକିନା ସେ ବିଗତ ଦିନମାନଙ୍କରେ ଯେଉଁ ମର୍ଡର କେସ୍ ହେଇଛି, ମର୍ଡରକୁ ଆକ୍ସିଡେଣ୍ଟ ହିସାବରେ ଦେଇକି ରିପୋର୍ଟ ଦେଇକି ସେଟାକୁ ମିଥ୍ୟା ବୋଲି ପ୍ରମାଣ କରିବାକୁ ଯାଇଛନ୍ତି। ତେଣୁକରି ଆମର ଡିମାଣ୍ଡ, ତାଙ୍କୁ ଏଠୁ ବଦଳି କରାଯାଉ, ନିଷ୍ପକ୍ଷ ଭାବେ ନ୍ୟାୟ କରାଯାଉ, ନହେଲେ ଆର ଜବାବ ଆଗାମୀ ଦିନରେ ରାଜରାସ୍ତାରେ ମଗାଯିବ।
ମୁଁ ଅଧିରାଜ ପାଣିଗ୍ରାହୀ, ବିଧାୟକ ଖଡ଼ିଆଲ, କଟକ ଇନଚାର୍ଜ ତରଫରୁ ଆସିଛି। ଆଜି ଆପଣମାନେ ଜାଣିଥିବେ ଯେ ସବୁବେଳେ ମହଙ୍ଗା ନିର୍ବାଚନ ମଣ୍ଡଳୀ ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ରହୁଛି, ବିଶେଷ କରି କ୍ରାଇମକୁ ନେଇକରି। ଆଉ ଆଜି ଯେଉଁ ଛାତ୍ରୀ ଆତ୍ମହତ୍ୟା ହେଇଛି ଆଉ ଛାତ୍ରୀକୁ ଯେଉଁ ମାରି ଦିଆହେଇଛି, ଆମେ ବାରମ୍ବାର ଅଭିଯୋଗ କରୁଛୁ ଯେ ଛାତ୍ରୀକୁ ମର୍ଡର କରାହେଇଛି ଏବଂ ଯେଉଁମାନେ ମର୍ଡର କେସ୍ରେ ଇନଭଲ୍ଭ, ବିଶେଷ କରି ଛାତ୍ରୀର ବାପା ଯାହାକୁ ରାଜସାକ୍ଷୀ କରାହେଇଛି, ତାକୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଯିଏ ବି ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁ ରାଜନେତାମାନେ କି ଯେଉଁ ଲୋକମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାକୁ ଆରେଷ୍ଟ କରାଯାଉ ଏବଂ ସେ ପରିବାରକୁ ନ୍ୟାୟ ଦିଆଯାଉ। ତାର ବିରୁଦ୍ଧରେ ଆଜି ଏଇ ପୋଲିସ ମହଙ୍ଗା ପୋଲିସ ଥାନା ଆଜି ଘେରାଉ ଥିଲା ଏବଂ ଏହାର ଲଢ଼େଇ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ହେବ ଏବଂ ବିଧାନସଭାରେ ତାର ଜବାବ ନେବ।
ଇଏ ପୁରା ଖୋଳ ପୁରା ଟାଣିଦବ ତା ଚର୍ବିଟା।
18/6/2023, 19/6ରେ ଆମେ ଏସ୍ପିଙ୍କୁ କହିଥିଲୁ ତାକୁ ମାରି ଦିଆଯାଇଛି। ସେତେବେଳେ କୌଣସି ଅଫିସରମାନଙ୍କ ତଦନ୍ତ କରି କହିଲେ ନାହିଁ, ସ୍ୱାଭାବିକ। ଯେତେବେଳେ ଅଡ଼ିଓଟି ଭାଇରାଲ ହେଲା, ସେତେବେଳେ ଜଣାଗଲା ଯେ ତାକୁ ମାରି ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯିଏ ମାରିଛି, ଯାହା ସାହାଯ୍ୟରେ ମରା ହେଇଛି, ତାକୁ ମର୍ଡର କେସ୍ରେ ଇନଭଲ୍ଭ କରାହେଇନି। ଶରତ ନାୟକକୁ ମର୍ଡର କେସ୍ ଇନଭଲ୍ଭ କରାହେଇନି, କେବଳ ଡକୁମେଣ୍ଟ ମିଲେଇ ଦେବା ପାଇଁ। ଦ୍ୱିତୀୟ ହେଉଛି, ତା ଦେହରେ ବଡ଼ କଥା ହେଉଛି, ସେଥିରେ ପ୍ରତାପ ଜେନା ନାଁ ମଧ୍ୟ ଆସିଛି। ସେ କହୁଛି ଶରତ ନାୟକ, ର ର ମାଉସୀ, ମୁଁ ମନ୍ତ୍ରୀ ସହିତ କଥା ହେଉଛି। ସେ ମନ୍ତ୍ରୀ ସହିତ କ'ଣ କଥା ହେବ, ସେ କଥାଟା ମଧ୍ୟ ଖୋଲା ମାହାଙ୍ଗା ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି। ଏବଂ ଝିଅର ବାପା ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି, ତାକୁ ରାଜସାକ୍ଷୀ କରିକି ଶରତ ନାୟକକୁ ଖସାଇ ଦେବା ପାଇଁ ସେ କଥା ଆଜି ଆମେ ଉଲ୍ଲେଖ କରିଛୁ ଏବଂ ଦାବିପତ୍ର ମଧ୍ୟ ଦେଇଛୁ। ଏଠି ମାହାଙ୍ଗାରେ ଆପଣ ଦେଖିବେ, ମାହାଙ୍ଗା, ସାଲେପୁର, କୋଇଲି, ନେମାଳ ଏବଂ ଭଦ୍ରେଶ୍ୱର, ଏଇ ଅଫିସରମାନେ 2009ରୁ ଏପଟ ସେପଟ। ତାକୁ ପ୍ରତାପ ଜେନା ରଖିଛି, ତାର କାମ ଯେଉଁମାନେ ଦୀର୍ଘ ଦିନ ଧରି ରହିଲେଣି, ସେମାନଙ୍କୁ ଏଠି ବିଦା କରାଯାଉ ଏବଂ ସ୍ୱଚ୍ଛ ଅଫିସର ଅଣାଯାଉ, ଯାହାଫଳରେ ମାହାଙ୍ଗାରେ ଆଇନ ଶୃଙ୍ଖଳା ହେବ। ଯେଉଁଭଳି ଭାବରେ ପାଗଳ ବରାଳକୁ ମର୍ଡର କରିଥିଲେ, ସେମିତି ଆଗକୁ ଆହୁରି କେତେ ଲୋକଙ୍କୁ ମର୍ଡର କରିବେ, ତା ମଧ୍ୟ ଦେଖିବାକୁ ଅଛି। ଯଦି ପୋଲିସ ସ୍ୱଚ୍ଛ ନ ହୁଏ, ଆମେମାନେ ରାଜରାସ୍ତାରେ ବସିବୁ, ରାସ୍ତାରେ ବସିବୁ, ରାସ୍ତା ଛାଡ଼ିବୁନୁ, ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।